Hello everyone, welcome to Som Tutorial. ପିଲାମାନେ, ରାଜନୀତି ବିଜ୍ଞାନ, ଯାହାକୁ କି ଆମେ ପଲିଟିକାଲ ସାଇନ୍ସ ବୋଲି କହୁଛେ, ତାହା କରେଣ୍ଟ ସିନାରିଓରେ ଗୋଟିଏ ମୋଷ୍ଟ ଟ୍ରେଣ୍ଡିଂ ସବଜେକ୍ଟ ଆମେ କହିପାରିବା। ଆଉ ଏହା କେବଳ ସବଜେକ୍ଟ ଯାଏ ସୀମିତ ନୁହେଁ, ଆମ ଚତୁଃପାର୍ଶ୍ୱ ସହ ଜଡ଼ିତ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ତମେ ଯେଉଁମାନେ +2ରେ ପଲିଟିକାଲ ସାଇନ୍ସକୁ ଇଲେକ୍ଟିଭରେ ଚୁଜ୍ କରିଛ, ଖାଲି ମାର୍କ ଗେନିଂ ପାଇଁ ନୁହେଁ, ଏହାକୁ ଭଲ ଭାବରେ ପଢ଼, ବୁଝ, ଯାହାକି ମାର୍କ ଗେନ୍ କରିବା ସହିତ ଆମ ଫ୍ୟୁଚରରେ ମଧ୍ୟ ବହୁତ କାମରେ ଆସିବ। ଆଉ ଯେଉଁମାନେ ନେଇନ, ସେମାନେ ବି ପଢ଼ିବା ନିହାତି ଆବଶ୍ୟକ ମୁଁ କହିବି, କାହିଁକି ନା as a citizen of India, as a aware person, ଆମକୁ ଏଇସବୁ ବିଷୟରେ ଅବଗତ ହେବା ନିହାତି ଆବଶ୍ୟକ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଯେ +2 ସେକେଣ୍ଡ ଇୟର୍ ପାଇଁ ତୁମେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବ, ସେଥିରେ କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ରହିଛି ଆଉ ପଲିଟିକାଲ ସାଇନ୍ସର କ'ଣ ସିଲାବସ୍ ରହିଛି ଆଉ ସେଥିରେ ଆମେ ଆଗକୁ କ'ଣ କ'ଣ ପଢ଼ିବା। ତ ଦେଖ ପିଲାମାନେ, ଆମର 80 ମାର୍କର ଫାଇନାଲ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। 80 ମାର୍କର ଆମର ଏକ୍ଜାମ୍ ହେବ ଆଉ 20 ମାର୍କ ଆମର ଇଣ୍ଟରନାଲ୍ରୁ ଆଡ଼୍ ହେଉଛି, ଯାହା ଆମେ ପୂର୍ବରୁ ଜାଣିଛେ। ତ ଏହି ପଲିଟିକାଲ ସାଇନ୍ସ ସବଜେକ୍ଟରେ ଆମକୁ ପାଞ୍ଚଟି ୟୁନିଟ୍ ପଢ଼ିବା ପାଇଁ ପଡ଼ୁଛି। ପ୍ରଥମ ୟୁନିଟ୍ରେ ଆମେ ଦେଖିବା ଭାରତରେ ଗଣତନ୍ତ୍ର। ଏଥିରେ ଦୁଇଟି ଚାପ୍ଟର ରହିଛି। ପ୍ରଥମ ଚାପ୍ଟର ଗଣତନ୍ତ୍ର ବା ଡେମୋକ୍ରେସି। ଏଥିରେ ଆମେ ପଢ଼ିବା ଯେ ଗଣତନ୍ତ୍ର ମାନେ କ'ଣ, ଗଣତନ୍ତ୍ରର କ'ଣ ସଂଜ୍ଞା ମାନେ ରହିଛି, ଗଣତନ୍ତ୍ରର ପ୍ରକାର ଭେଦ ବା ଟାଇପ୍ସ ଆମେ ଦେଖିବା ଆଉ ତାପରେ ଗଣତନ୍ତ୍ରର ସୁଗୁଣ ଆଉ ଦୁର୍ଗୁଣ ବିଷୟରେ ଆଲୋଚନା କରିବା। ତାପରେ ଦେଖ ରହିଛି ଆମ ଭାରତୀୟ ଗଣତନ୍ତ୍ର ପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି, କ'ଣ ଆହ୍ୱାନ ମାନେ ରହିଛି, ଯେଉଁଥିପାଇଁ କ'ଣ ହେଉଛି ନା ଆମ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ହେଇପାରୁନାହିଁ। ଆଉ ସେହି ଚ୍ୟାଲେଞ୍ଜେସ୍ ଗୁଡ଼ିକ ଯୋଗୁଁ ଆମ ଗଣତନ୍ତ୍ରର ସଫଳ ରୂପାୟନ ହେଇପାରୁନାହିଁ ଆମେ କହିପାରିବା। ତ ଦେଖିବା ସେହି ସବୁ ଚ୍ୟାଲେଞ୍ଜେସ୍, ଆମର ନିରକ୍ଷରତା ହେଉ, ଅସମତା ହେଉ, ଆଞ୍ଚଳିକତାବାଦ ହେଉ, ନକ୍ସଲ ସମସ୍ୟା ହେଉ କି ଲିଙ୍ଗଗତ ବୈଷମ୍ୟ ହେଉ, ସେହି ସବୁ ଉପରେ ଆମେ ଏହି ଚାପ୍ଟରରେ ଆଲୋଚନା କରିବା। ତାପରେ ଦେଖିବା ସେକେଣ୍ଡ ଚାପ୍ଟରରେ ଆମର ରହିଛି ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ। ତ ପିଲାମାନେ, ଗଣତନ୍ତ୍ର ଆମେ ଦେଖିଲେ, ତାପରେ ପାର୍ଟି ସିଷ୍ଟମ୍ ରହିଛି। ତ ଆମେ ଗୋଟିଏ କଥା ଜାଣିବା ଆବଶ୍ୟକ ଯେ ଗଣତନ୍ତ୍ର ହେଉଛି ଯଦି ରଥ, ତାହେଲେ ଏହି ରାଜନୈତିକ ଦଳ ବା ପାର୍ଟି ସିଷ୍ଟମ୍ ଗୁଡ଼ିକ ହେଉଛନ୍ତି ତାର ଚକ ସଦୃଶ ବା ବିନା ରାଜନୈତିକ ଦଳରେ ଗଣତନ୍ତ୍ର ଚାଲିପାରିବ ନାହିଁ। ତ ଏହି ଦଳୀୟ ବ୍ୟବସ୍ଥାରେ ଆମେ ଦେଖିବା ଯେ ରାଜନୈତିକ ଦଳ କ'ଣ ଆଉ ତା'ର କ'ଣ ପ୍ରକାର ଭେଦ ରହିଛି ଆଉ ଭାରତରେ ଦଳୀୟ ବ୍ୟବସ୍ଥା କିଭଳି ଭାବରେ କାର୍ଯ୍ୟକାରୀ ହୋଇଥାଏ, ଦଳୀୟ ବ୍ୟବସ୍ଥାର ପରିବର୍ତ୍ତନଶୀଳ ପ୍ରକୃତି ଆମେ ଦେଖିବା, ଏକକ ଦଳର ପ୍ରାଧାନ୍ୟ ଦେଖିବା, ମେଣ୍ଟ ରାଜନୀତି ହେଉ, ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ତାପରେ ହେଇଗଲା ଫର୍ଷ୍ଟ ୟୁନିଟ୍। ତାପରେ ଦେଖିବା ସେକେଣ୍ଡ ୟୁନିଟ୍ରେ ଆମର ରହିଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ବା ଡେମୋକ୍ରାଟିକ୍ ପ୍ରୋସେସ୍ ଇନ୍ ଇଣ୍ଡିଆ। ଏଥିରେ ଆମେ ଦେଖିବା ଭାରତରେ ସଂଘବାଦ ବା ଫେଡେରାଲିଜମ୍ ଇନ୍ ଇଣ୍ଡିଆ। ଏଇଥିରେ ଆମେ ପଢ଼ିବା ପିଲାମାନେ ଯେ ଭାରତର ଯେଉଁ ସଂଘବାଦ ରହିଛି ବା ସେଇ ସଂଘବାଦର ଅର୍ଥ କ'ଣ, ତା'ର ପ୍ରକୃତି କ'ଣ, ତା'ର କ'ଣ ସବୁ ଉପାଦାନ ରହିଛି। ଆଉ ଆମେ ଜାଣିଛେ ଯେ ଆମ ଦେଶରେ କ'ଣ ଅଛି ନା ଡିସେଣ୍ଟ୍ରାଲାଇଜେସନ୍ ବା ପାୱାରର ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ ଯେଉଁ ହେଇଥାଏ କେନ୍ଦ୍ର ଆଉ ରାଜ୍ୟ ସରକାର ମଧ୍ୟରେ। ତ ସେହି କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଗୁଡ଼ିକ ରହିଛି, ବ୍ୟବସ୍ଥାପିକା ସମ୍ପର୍କ ହେଉ, ପ୍ରଶାସନିକ ସମ୍ପର୍କ ହେଉ, ଆର୍ଥିକ ସମ୍ପର୍କ ହେଉ, ସେଇ ସବୁ ବିଷୟରେ ଆମେ ପଢ଼ିବା। ତାପରେ ରାଷ୍ଟ୍ରସଂଘର ଯେଉଁ କେନ୍ଦ୍ରୀକରଣ ବୈଶିଷ୍ଟ୍ୟ ରହିଛି, ଭାରତ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା, ଏଇସବୁ ବିଷୟରେ ଆମେ ଦେଖିବା। ତ ଏଇ ଗଲା। ତାପରେ ଦେଖିବା ଭାରତରେ ସ୍ଥାନୀୟ ସରକାର ବା ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ଏଥିରେ ଆମେ ଦେଖିବା ଯେ ଗ୍ରାମୀଣ ସ୍ୱାୟତ୍ତ ଶାସନ ସଂସ୍ଥା ବା ଆମ ଭାରତର ଶାସନ ବ୍ୟବସ୍ଥାକୁ ତୃଣମୂଳ ସ୍ତରରୁ, ରୁଟ୍ ଲେଭେଲରୁ କାର୍ଯ୍ୟକାରୀ କରାଇବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି ବା ପଞ୍ଚାୟତି ରାଜ ସିଷ୍ଟମ୍ ଆମେ ଦେଖିବା, ତା'ର ଲକ୍ଷ୍ୟ ଆଭିମୁଖ୍ୟ ଦେଖିବା, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ, ପଞ୍ଚାୟତ ସମିତିର ବି ମଧ୍ୟ ସେଇ ପ୍ରକାର ଗଠନ କାର୍ଯ୍ୟାବଳୀ, ଜିଲ୍ଲା ପରିଷଦର ବି ଗଠନ କାର୍ଯ୍ୟାବଳୀ ଆଉ ସହରାଞ୍ଚଳ ସ୍ଥାନୀୟ ଶାସନ ବ୍ୟବସ୍ଥା, ଆମେ ଯେପରିକି ନଗର ନିଗମ ରହିଥାଏ, ନଗରପାଳିକା ରହିଥାଏ, ବିଜ୍ଞାପିତ ଅଞ୍ଚଳ ରହିଥାଏ, ଆଉ ତାର ସବୁ ଯେଉଁ ବ୍ୟବସ୍ଥା ରହିଛି, ସେହି ସଂସ୍ଥାର ମୂଲ୍ୟାଙ୍କନ କ'ଣ କ'ଣ ରହିଛି, ତାହା ସବୁ ଆମେ ପଢ଼ିବା। ତାପରେ ଦେଖିବା ୟୁନିଟ୍ 3ରେ ଆମର କ'ଣ ରହୁଛି। ତ ଦେଖ, ୟୁନିଟ୍ 3ରେ ଆମେ ପଢ଼ିବା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2 ବା Democratic Process in India second। ଏଇଥିରେ ଆମେ ପଢ଼ିବା ଯେ ଜାତି ଗଠନ ପ୍ରତି ଆହ୍ୱାନ ମାନ ବା ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ। ଆମ ଭାରତରେ ଜାତି ଗଠନ ପାଇଁ କ'ଣ ସବୁ ଆହ୍ୱାନ ରହୁଛି, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, ଆମେ ଏଇ ଚାପ୍ଟରରେ ଦେଖିବା ଯେ ସାମ୍ପ୍ରଦାୟିକତାବାଦ ଯେଉଁ ଆମର ଅଛି, ଜାତିଆଣବାଦ ରହିଛି, ଆଞ୍ଚଳିକତାବାଦ ରହିଛି, ଆତଙ୍କବାଦ ଆମେ କହିପାରିବା, ଆଉ ଏଇସବୁ ଚ୍ୟାଲେଞ୍ଜେସ୍ ଦେଖିବା ଆଉ ତା'ର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ ଦେଖିବା ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ ବା Contemporary Issues in Indian Politics। ତ ଏଥିରେ ଆମେ ଦେଖିବା ଜନ ଆନ୍ଦୋଳନ, ନାରୀ ଆନ୍ଦୋଳନ, ତାପରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟରେ ନାରୀ ଆନ୍ଦୋଳନ, ନାରୀ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ, ନାରୀ ଆନ୍ଦୋଳନର କାରଣ, ଆଉ ଯେଉଁ ଆମର ରହିଛି ପରିବେଶ ସୁରକ୍ଷା ଆଉ ଆନ୍ଦୋଳନ, ଏଇସବୁ ଯେଉଁ କରେଣ୍ଟ ବା କଣ୍ଟେମ୍ପୋରାରୀ ଇସ୍ୟୁ ଗୁଡ଼ିକ ରହିଛି ଆମର ଇଣ୍ଡିଆନ୍ ପଲିଟିକ୍ସରେ, ତାହା ସବୁ ଆମେ ଡିସ୍କସନ୍ କରିବା। ତ ଏଇଟା ସେକେଣ୍ଡ ଥାର୍ଡ଼ ୟୁନିଟ୍ ଥିଲା ପିଲାମାନେ। ତାପରେ ଫୋର୍ ୟୁନିଟ୍ ଆମେ ଦେଖିବା। ଏଥିରେ ଆମକୁ ପଢ଼ିବା ପାଇଁ ପଡ଼ିବ ବିଶ୍ୱ ରାଜନୀତିରେ ଭାରତ ବା India in global politics or world politics। ଏଥିରେ ଆମେ ଦେଖିବା ଯେ ଭାରତର ବୈଦେଶିକ ନୀତି ବା ଫରେନ୍ ପଲିସି। ତ ଏଥିରେ ଆମେ ପଢ଼ିବା ଏହାର ଅର୍ଥ କ'ଣ ବା ଏହି ଯେଉଁ ଭାରତର ଫରେନ୍ ପଲିସି ରହିଛି, ତା'ର ଅର୍ଥ କ'ଣ, ଲକ୍ଷ୍ୟ କ'ଣ, ସେହି ବୈଦେଶିକ ନୀତି ଗୁଡ଼ିକୁ ପ୍ରଭାବିତ କରୁଥିବା କ'ଣ ସବୁ ଉପାଦାନ ରହିଛି, ଭାରତର ବୈଦେଶିକ ନୀତିର କ'ଣ ପୃଷ୍ଠଭୂମି ରହିଛି, ବୈଦେଶିକ ନୀତିର କ'ଣ ମୌଳିକ ବୈଶିଷ୍ଟ୍ୟ ରହିଛି, ତାହା ସବୁ ଦେଖିବା। ତାହା ସହିତ ଆମେ ଭାରତ ଓ ତା'ର ପଡ଼ୋଶୀ ରାଷ୍ଟ୍ର ଯେଉଁ ରହିଛି, ତା'ର ସମ୍ପର୍କ କେମିତି, ବା ଆମେ ଦେଖିବା ଭାରତ ଚୀନ ହେଉ କି ଭାରତ ପାକିସ୍ତାନ ହେଉ, ତା'ର ସମ୍ପର୍କ କିଭଳି ରହିଛି, ଆମେ ଏଥିରେ ଆଲୋଚନା କରିବା। ତାପରେ ରହିଛି ପିଲାମାନେ ଆନ୍ତର୍ଜାତିକ ସଂଗଠନ ବା ମାନ ବା ମିଳିତ ଜାତିସଂଘ। ଆମେ ଏଥିରେ ପଢ଼ିବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହାକୁ କି ଆମେ କହିଥାଉ। ଏଥିରେ ଆମେ ଦେଖିବା ଯେ ମିଳିତ ଜାତିସଂଘ କ'ଣ, ତା'ର ପୃଷ୍ଠଭୂମି କ'ଣ ରହିଛି, ତାହା କାହିଁକି ଗଠିତ ହୋଇଛି ବା ତା'ର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ, ତା'ର ସାଧାରଣ ସଭା କେମିତି ହୋଇଥାଏ, ତା'ର ସୁରକ୍ଷା ପରିଷଦ କେମିତି ଥାଏ, ଅର୍ଥନୈତିକ ଓ ରାଜନୈତିକ ସରି ଅର୍ଥନୈତିକ ଓ ସାମାଜିକ ପରିଷଦ କେମିତି ଥାଏ, ଆନ୍ତର୍ଜାତିକ ନ୍ୟାୟାଳୟ କେମିତି ଥାଏ, ସଚିବାଳୟ, ମାର୍ଫତଦାରୀ ପରିଷଦ, ତା'ର ଭୂମିକା, ମିଳିତ ଜାତିସଂଘର ସଂସ୍କାର, ମିଳିତ ଜାତିସଂଘରେ ଭାରତର ସ୍ଥିତି, ଏଇସବୁ ଆମେ ପଢ଼ିବା। ଆଉ ତା ସହିତ ଆନ୍ତର୍ଜାତିକ ଆର୍ଥିକ ସଂଗଠନ ମାନ ଯେଉଁ ରହିଛି ଆମର, ବିଶ୍ୱ ବ୍ୟାଙ୍କ ହେଉ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ହେଉ, ସେଇ ସବୁ ବିଷୟରେ ଆମେ ଆଲୋଚନା କରିବା। ତ ଏଇ ଥିଲା ଆମର ଫୋର୍ ୟୁନିଟ୍। ତାପରେ ଆମେ ଲାଷ୍ଟ ୟୁନିଟ୍ରେ କ'ଣ ଅଛି ଦେଖିବା। ତ ୟୁନିଟ୍ 5ରେ ଆମର ରହୁଛି ଆନ୍ତର୍ଜାତିକ ରାଜନୀତିର ପ୍ରସଙ୍ଗମାନ ବା ଇସ୍ୟୁଜ୍ ଇନ୍ ୱାର୍ଲଡ ପଲିଟିକ୍ସ। ଏଥିରେ ଆମେ ପ୍ରଥମେ ଦେଖିବା ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତିତ ଦିଗ ବା changing dimension of security of in contemporary world। ତ ଏଥିରେ ଆମେ ପଢ଼ିବା କ'ଣ? ଦେଖ ପିଲାମାନେ, ଆମର ଯେଉଁ ପାରମ୍ପରିକ ସୁରକ୍ଷା ପ୍ରସଙ୍ଗ ରହିଛି, ଯେଉଁଥିରେ କି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଦେଖିବା, ନିରସ୍ତ୍ରୀକରଣ ଦେଖିବା, ଆଉ ଅଣପାରମ୍ପରିକ ସୁରକ୍ଷା ପ୍ରସଙ୍ଗ ଦେଖିବା, ଯେଉଁଥିରେ କି ମାନବିକ ସୁରକ୍ଷା, ଅଣପାରମ୍ପରିକ ସୁରକ୍ଷା ପ୍ରତି ଆହ୍ୱାନ ଦେଖିବା, ଆଉ ତାପରେ ବିଶ୍ୱ ଦାରିଦ୍ର୍ୟ କ'ଣ, ଅସମତା କ'ଣ, ତାପରେ ସ୍ୱାସ୍ଥ୍ୟ, ଶିକ୍ଷା, ଏହିସବୁ ବିଷୟରେ ଆମେ ଆଲୋଚନା କରିବା। ତ ମୁଁ ଯଦି ଏହାକୁ ସିମ୍ପଲି କହିବା ପାଇଁ ଚାହିଁବି, ତ ଦେଖ ଯେ ଏହି ଫିଫ୍ଥ ୟୁନିଟ୍ରେ ଆମକୁ ଆକ୍ଚୁଆଲି ପଢ଼ିବାର ଅଛି ଯେ ଆମର ଯେଉଁ ୱାର୍ ହୁଏ ବା ଯୁଦ୍ଧମାନ ହୁଏ, ସେଥିରେ ଯେଉଁ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ହୋଇଥାଏ, ତ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହୋଇଥାଏ ପିଲାମାନେ, ସେଇଟା ଆମେ ଏହି ଚାପ୍ଟରରେ ପଢ଼ିବା। ଆଉ ନିରସ୍ତ୍ରୀକରଣ ବା ନ୍ୟୁଟ୍ରାଲାଇଜେସନ୍ ଯେଉଁ ଆମର ରହିଛି, ସେଇ ମଧ୍ୟରେ ସେଇ ବିଷୟରେ ବି ଆମେ ଦେଖିବା। ଆଉ ଆମର ଯେଉଁ ବିଶ୍ୱ ଦାରିଦ୍ର୍ୟତା ରହିଛି, ଅସମାନତା ରହିଛି, ସ୍ୱାସ୍ଥ୍ୟ ରହିଛି, ଶିକ୍ଷା, ଏହିସବୁ ବିଷୟରେ ବି ମଧ୍ୟ ଆମେ ଏହି ୟୁନିଟ୍ରେ ଆଲୋଚନା କରିବା। ତାପରେ ଆମର ଲାଷ୍ଟ ଚାପ୍ଟର ରହିଛି ପରିବେଶ ଓ ପ୍ରାକୃତିକ ସମ୍ପଦ ବା ଏନଭାୟରମେଣ୍ଟ ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ଏଇଥିରେ ଆମେ ଦେଖିବା ଯେ ପରିବେଶ ଆଉ ପ୍ରାକୃତିକ ସମ୍ପଦ ଆମର ଯେଉଁ ରହିଛି, ତା'ର ବିକାଶ କେମିତି ହେଇପାରିବ ବା ତା'ର ବିକାଶ ଆଉ ପରିବେଶ ପ୍ରଦୂଷଣ ଆମେ ଦେଖିବା। ବିଶ୍ୱ ତାପମାତ୍ରା ଯେଉଁ ବୃଦ୍ଧି ରହିଛି, ଗୋଟିଏ ମେନ୍ ଚ୍ୟାଲେଞ୍ଜ ବା ମେନ୍ ପ୍ରୋବ୍ଲେମ୍ ଏଇ ସିଚୁଏସନ୍ ପାଇଁ ଆମର, ତା'ର କାରଣ ଦେଖିବା, ତା'ର ପ୍ରଭାବ କ'ଣ ସବୁ ହେଇପାରିବ ଦେଖିବା ଆଉ ତା'ର ନିରାକରଣର ଉପାୟମାନ ଦେଖିବା। ତାପରେ ଆମର ରହିଛି ପିଲାମାନେ, ଏହି ଚାପ୍ଟରରେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନର ଗୋଟିଏ ଇସ୍ୟୁ ରହୁଛି, ସେଥିରେ ତା'ର କ'ଣ ପରିପ୍ରକାଶ ରହିଛି, କ'ଣ କାରଣମାନ ରହିଛି, ତା'ର କ'ଣ ପ୍ରଭାବ ପଡ଼ିବ ଆମ ଉପରେ ଆଉ ତା'ର ପ୍ରତିକାର କ'ଣ ସବୁ ରହିଛି ଆମେ ଦେଖିବା। ଆଉ ତା ସହିତ ଆମର ପରିବେଶ ସୁରକ୍ଷା ପାଇଁ କ'ଣ ସବୁ ଭାରତୀୟ ସରକାରଙ୍କର, ଭାରତ ସରକାରଙ୍କର ପଦକ୍ଷେପ ରହିଛି ଆଉ କ'ଣ ସବୁ ଆନ୍ତର୍ଜାତିକ ପଦକ୍ଷେପ ରହିଛି, ତାହା ବି ଆମେ ଡିସ୍କସନ୍ କରିବା। ତ ଏଇ ଥିଲା ଆମର ପାଞ୍ଚଟି ୟୁନିଟ୍, ଯେଉଁଥିରେ କି 100 ମାର୍କସର ଆମର ଏକ୍ଜାମରେ ଆସିବ। 20 ମାର୍କ ଆମେ ଇଣ୍ଟରନାଲରେ ଦେବା ଆଉ 80 ମାର୍କ ଆମର କ'ଣ ନା ଫାଇନାଲ୍ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ତ ମୁଁ ପ୍ରଥମେ ଇଣ୍ଟରନାଲର କଥା କହୁଛି ପିଲାମାନେ। ଆମର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ରହିଛି, ସେଥିରେ ଆମର ଆସିବ କେବଳ ଗୋଟିଏ ୟୁନିଟ୍, ୟୁନିଟ୍ 1ରୁ ହିଁ ଆମର ଇଣ୍ଟରନାଲ ଏକ୍ଜାମରେ ଆସିବ। ଏହି ଭାରତରେ ଗଣତନ୍ତ୍ର ଯେଉଁ ରହିଛି, ଗଣତନ୍ତ୍ର ଆଉ ଭାରତରେ ଦଳୀୟ ବ୍ୟବସ୍ଥା, ଏହି ଦୁଇଟି ଚାପ୍ଟର ୟୁନିଟ୍ 1ର ଆମର ଇଣ୍ଟରନାଲ ଏକ୍ଜାମରେ ପଡ଼ିବ। ଆଉ ଏହି ୟୁନିଟ୍ 1 ଆଉ ଫାଇନାଲ ଏକ୍ଜାମରେ ଆସିବ ନାହିଁ। ତ ଇଣ୍ଟରନାଲର କ୍ୱେଶ୍ଚିନ୍ ପ୍ୟାଟର୍ନ ଆମେ ଦେଖିବା ଏବେ। ଦେଖ, ଇଣ୍ଟରନାଲରେ ଆସୁଛି ଆମର 1 ମାର୍କର ପାଞ୍ଚଟି କ୍ୱେଶ୍ଚିନ୍ ଆଉ 2 ମାର୍କର ତିନୋଟି କ୍ୱେଶ୍ଚିନ୍ ଆଉ 3 ମାର୍କର ବି ତିନୋଟି କ୍ୱେଶ୍ଚିନ୍। ଏହିପରି 20 ମାର୍କର ଆମର ୟୁନିଟ୍ 1ରୁ ଆସିବ ଇଣ୍ଟରନାଲ ଆସେସମେଣ୍ଟରେ। ତାପରେ ଦେଖିବା ଆମେ ଫାଇନାଲ୍ ଏକ୍ଜାମରେ ଆମର କ'ଣ କ୍ୱେଶ୍ଚିନ୍ ପ୍ୟାଟର୍ନ ରହିଛି। ତ ଦେଖ ପିଲାମାନେ, ଫାଇନାଲ୍ ଏକ୍ଜାମରେ ଆମର ଯେଉଁ ରହୁଛି, 1 ମାର୍କର ଯେଉଁ MCQ ରହୁଛି, ତାହା 21ଟି ଆସିବ ବା 21 ମାର୍କର ଆସିବ। ଆଉ 2 ମାର୍କର କ୍ୱେଶ୍ଚିନ୍ ଆସିବ ସାତୋଟି ଆଉ 3 ମାର୍କର କ୍ୱେଶ୍ଚିନ୍ ଆମର ଆସୁଛି ସାତୋଟି, 3 ମାର୍କର ବି ସାତୋଟି କ୍ୱେଶ୍ଚିନ୍ ଆସୁଛି ଆଉ 8 ମାର୍କର ଲଙ୍ଗ୍ କ୍ୱେଶ୍ଚିନ୍ ଆମର ଆସୁଛି ତିନୋଟି। ତ ଏହି ଯେଉଁ ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିଲେ ଫାଇନାଲ୍ ଏକ୍ଜାମ୍ ପାଇଁ, ଏହା ସେକେଣ୍ଡ ୟୁନିଟ୍ରୁ ଫିଫ୍ଥ ୟୁନିଟ୍ ଯାଏ ଆମର ଫାଇନାଲ୍ ଏକ୍ଜାମରେ ଆସିବ 80 ମାର୍କର। ଆଉ 20 ମାର୍କର ଯେଉଁ ଇଣ୍ଟରନାଲରେ ୟୁନିଟ୍ 1ରୁ ଆମେ ପଢ଼ୁଛେ, ତାହା ଆଉ ଫାଇନାଲ୍ ଏକ୍ଜାମରେ ଆସିବ ନାହିଁ। ତ ପିଲାମାନେ, ମୁଁ ଆଶା କରୁଛି ଏହି ସିଲାବସ୍ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନଟି ତୁମେ ସମସ୍ତେ ବୁଝିପାରିଥିବ ଆଉ ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ତୁମର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ କି ସମସ୍ତେ ଏହି ପଲିଟିକାଲ ସାଇନ୍ସର ସିଲାବସ୍ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନକୁ ଜାଣିପାରିବ ଆଉ ପରବର୍ତ୍ତୀ ସମୟରେ ଆମେ ଯେଉଁ କ୍ଲାସ୍ ଗୁଡ଼ିକ କରିବା, ତାହା ବିଷୟରେ ବି ମଧ୍ୟ ଜାଣିପାରିବ। ତ thank you everyone, thanks for watching. Do like and subscribe to Som Tutorial.